ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଦିନକ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନେଇ ଏସ୍ଓପି ପ୍ରସ୍ତୁତ। 23ରୁ 3 ଦିନ ସେବାୟତଙ୍କ ପରିବାର ଏବଂ 26ରୁ 31 ଯାଏ ସହରବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ପରିଚୟପତ୍ର ନଥିଲେ ମାର୍କେଟ ଛକରୁ ନେବେ ଚିରୁକୁଟି। ବରିଷ୍ଠ ନାଗରିକ ଏବଂ ଶିଶୁଙ୍କୁ ମନା। ରାଉରକେଲାରେ ପୁଣି ବଡ଼ ଧରଣର ଜିଏସ୍ଟି ଠକେଇ। ପ୍ରାୟ 42 କୋଟି ଟଙ୍କାର ଠକେଇ ଅଭିଯୋଗରେ ଦୁଇ ଗିରଫ। ନାୟକ ଏଣ୍ଟରପ୍ରାଇଜେସ୍ ନାଁରେ ଚାଲିଥିଲା ଜାଲ କମ୍ପାନୀ। ବିଭିନ୍ନ ସ୍ଥାନରେ ଚଢ଼ାଉ। ବଲାଙ୍ଗୀରରେ ଟାଉନ୍ ପ୍ଲାନିଂ ଅଫିସ କିରାନୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗଦୀପ ପାତ୍ରଙ୍କ ଘରେ ପଶିଲା ଭିଜିଲାନ୍ସ। ପୈତୃକ ଘର ଏବଂ ବଲାଙ୍ଗୀର ଟାଉନ୍ ପ୍ଲାନିଂ ଅଫିସରେ ଚଢ଼ାଉ। ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁରର ଭିଜିଲାନ୍ସ ଟିମ୍ ସାମିଲ। କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଅଞ୍ଚଳରେ ବରିଷ୍ଠ ନାଗରିକ ଦମ୍ପତିଙ୍କ ହତ୍ୟା ଘଟଣା। ଘଟଣାକୁ ବିତିଛି ବର୍ଷେ। କମିଶନରେଟ୍ ପୋଲିସର ହାତ ଖାଲି, ଧରାପଡ଼ିନାହାନ୍ତି ଅଭିଯୁକ୍ତ। ପୋଲିସ ଡିଜିଙ୍କୁ ଭେଟିଲେ ବରିଷ୍ଠ ନାଗରିକ। ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଦିନକ ପରେ ଦର୍ଶନ ଦେବେ କାଳିଆ ସାଆନ୍ତ। ଦୀର୍ଘ 9 ମାସ ପରେ ଦର୍ଶନ ଦେବେ ମହାବାହୁ। ଏଥିପାଇଁ ବିସ୍ତୃତ ଏସ୍ଓପି ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ ଅର୍ଥାତ୍ 23, 24, 25 ତାରିଖରେ ସେବାୟତ ଏବଂ ତାଙ୍କ ପରିବାର ସଦସ୍ୟ କରିବେ ଦର୍ଶନ। ସେମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଯାଇଥିବା ସ୍ୱାସ୍ଥ୍ୟ କିମ୍ବା ଅନ୍ୟ ପରିଚୟପତ୍ର ଦେଖାଇଯାଇପାରିବେ। 26ରୁ 31 ଯାଏ ପୁରୀ ସହରବାସୀ କରିବେ ଦର୍ଶନ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ କରିବେ ଦର୍ଶନ। 4 ଘଣ୍ଟା ରହିବ ଦର୍ଶନ ସମୟ। ପ୍ରତି ୱାର୍ଡରେ ପୌରସଂସ୍ଥା ପକ୍ଷରୁ ଘର ଘର ବୁଲି ଦିଆଯିବ ଚିରିକୁଟି। ନିର୍ଦ୍ଧାରିତ ୱାର୍ଡ ତାଲିକା ଅନୁସାରେ 2 ଦିନ ପୂର୍ବରୁ ଘରେ ଘରେ ସ୍ୱଚ୍ଛ ସାଥୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଏହି ଚିରୁକୁଟି ପହଞ୍ଚାଇବେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ଜାରି କରାଯାଇଛି ଏସ୍ଓପି। ତେବେ ବୟସ୍କ, ଗର୍ଭବତୀ ମହିଳା ଏବଂ ଶିଶୁଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ ଏସ୍ଓପିରେ ବାରଣ କରାଯାଇଛି।
26ରୁ ନେଇକରି 31st ଯାଏଁ, 31st ସନ୍ଧ୍ୟା 7ଟା ଯାଏଁ ପୁରୀ ସହରର ବାସିନ୍ଦା ଆଦିବାସୀ ସମସ୍ତେ ଦର୍ଶନ କରିବେ। और ସେ ଭିତରେ ଆମର ଡିଟେଲିଂ ୱାର୍ଡ଼ର ପପୁଲେସନ୍ और ୱାର୍ଡ଼ର ପପୁଲେସନ୍ର କ୍ୟାରେକ୍ଟର କ'ଣ କ'ଣ ସମ୍ପ୍ରଦାୟ ଆମର ଆଇଡ଼ିଓଲୋଜି ୱାଇଜ୍ ବିଚାରଧାରା ସମ୍ପ୍ରଦାୟ ଯେଉଁ ଅଛନ୍ତି ସେ ହିସାବରେ ଆମେ ୱାର୍କଆଉଟ୍ କରୁଛୁ। ଏଭରେଜ୍ 5 ୱାର୍ଡ଼ और 2-3 वार्ड भी ହେଇପାରେ, ଲାଇକ୍ ପୁରୁଣା जो ଆମର ଶହର ମନ୍ଦିର ପାଖାପାଖି ସେଟା ବେଶୀ ଦର୍ଶନ ପାଇଁ ଆସିବେ ତ ଆମେ କମ୍ ୱାର୍ଡ଼ ଦେବୁ ସେଦିନ।
ପୁରୀବାସୀଙ୍କୁ ଦର୍ଶନ କରିବା ପାଇଁ ପ୍ରଥମେ ସୁଯୋଗ ଦିଆଯାଉଛି, କିନ୍ତୁ ସେମାନେ ୱାର୍ଡ଼ ୱାଇଜ୍ ଚିରୁକୁଟି ବଣ୍ଟନ କରିବେ ବୋଲି ଶୁଣିଛୁ ଏବଂ ବୟସାଧିକ ଲୋକ ଏବଂ 10 ବର୍ଷରୁ କମ୍ ପିଲାମାନଙ୍କୁ ନ ଛାଡ଼ିବା ପାଇଁ ସେମାନେ ଗୋଟେ ବ୍ୟବସ୍ଥା ରଖିଛନ୍ତି। ଏଇଟା ଦୁଃଖ ଏବଂ ପରିତାପର ବିଷୟ।
କରୋନା ପାଇଁକା ଦର୍ଶନ ବନ୍ଦ ହେଇଥିଲା, ବହୁତ ମନ ଦୁଃଖ ହେଇଥିଲା। ପ୍ରଶାସନକୁ ଧନ୍ୟବାଦ, ସେ ଯାହା ହଉ ଏତକ ଆମକୁ ସୁବିଧା ଦେଇଛନ୍ତି।
4 ଘଣ୍ଟା ଲେଖା ଗୋଟେ ଗୋଟେ ୱାର୍ଡ଼କୁ ଦର୍ଶନ ପାଇଁକା ମନ୍ଦିର ଭିତରୁ ପ୍ରବେଶ କରିବେ, ବାହାରିବେ, ସେଇଟା ଭଲ ହେବ, କିଛି ଅସୁବିଧା ନାହିଁ, ବହୁତ ଭଲ।
23 ତାରିଖରୁ ଆମମାନଙ୍କୁ ଯେଉଁ ସୁଯୋଗ ମିଳିବ, ଆମ ପରିବାର ଲୋକଙ୍କୁ ସୁଯୋଗ ମିଳିବ ଦର୍ଶନ କରିବା ପାଇଁ, ତା ପ୍ରତି ଆମ ପରିବାର ମନରେ ବହୁତ ଉତ୍କଣ୍ଠା ଅଛି ଆଉ ବହୁତ ଆମେ ଯେଉଁ ଏକ୍ସାଇଟମେଣ୍ଟ ଅଛି ଯେ 9 ମାସ ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ରାଉରକେଲାରେ ପୁଣି ଜିଏସ୍ଟି ଠକେଇ ଅଭିଯୋଗ। ନାୟକ ଏଣ୍ଟରପ୍ରାଇଜେସ୍ ନାଁରେ କଟକରେ ଚାଲିଥିଲା ଜାଲ କମ୍ପାନୀ। ବିଭିନ୍ନ ସାମଗ୍ରୀର ଜାଲ ଚାଲାଣ କରି ପ୍ରାୟ 42 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି ଜିଏସ୍ଟିର ସ୍ୱତନ୍ତ୍ର ଟିମ୍। ଗତକାଲି କଟକ ଏବଂ ଯାଜପୁରରୁ ଆସିଥିବା ସ୍ୱତନ୍ତ୍ର ଜିଏସ୍ଟି ଟିମ୍ ସହ ରାଉରକେଲା ଜିଏସ୍ଟି ବିଭାଗର ସ୍ୱତନ୍ତ୍ର ଟିମ୍ ଛେଣ୍ଡ ଏବଂ ବନ୍ଧମୁଣ୍ଡା ଅଞ୍ଚଳରେ ମିଳିତ ଚଢ଼ାଉ କରିଥିଲେ। ବିଭିନ୍ନ ବେନାମୀ କମ୍ପାନୀ ନାଁରେ ବ୍ୟବସାୟ କରି ଠକେଇ କରିଥିବା ଛେଣ୍ଡ ଏବଂ ବନ୍ଧମୁଣ୍ଡା ଅଞ୍ଚଳରୁ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଅଭିଯୁକ୍ତ ହେଉଛନ୍ତି ରାଜୀବ ମିଶ୍ର ଏବଂ ସୌମ୍ୟ ମହାନ୍ତି। ବିଭିନ୍ନ ବ୍ୟାଙ୍କରେ ବେନାମୀ ଟ୍ରାଞ୍ଜାକ୍ସନ୍ କରିଛନ୍ତି।
ଏ ଦୁଇ ଠକ। ଏମାନଙ୍କ ରାକେଟରେ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡ ସ୍ମୃତିରଞ୍ଜନ ମହାନ୍ତିଙ୍କୁ କଟକ ଜିଏସ୍ଟି ଟିମ୍ ଗିରଫ କରିଥିବା ବେଳେ ଶିବରାମ ପାତ୍ର ନାମକ ଠକ ରାଉରକେଲାରୁ ଫେରାର ହୋଇଯାଇଛି।
କଟକ, ରାଉରକେଲା ଏବଂ ଯାଜପୁର ଜିଏସ୍ଟି ଟିମ୍ ପକ୍ଷରୁ ମିଳିତ ଭାବେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ରାଉରକେଲାର ବନ୍ଧମୁଣ୍ଡା ଏବଂ ଛେଣ୍ଡ ଅଞ୍ଚଳରୁ ରାଜୀବ ମିଶ୍ର ଏବଂ ସୌମ୍ୟ ମହାନ୍ତିଙ୍କୁ ରାଉରକେଲାରୁ ଗିରଫ କରି ଜିଏସ୍ଟି ଟିମ୍ ରାଉରକେଲାରୁ ଆଜି କଟକ ଅଭିମୁଖେ ଦୁଇ ଠକଙ୍କୁ ନେଇ ଚାଲି ଯାଇଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।
ରାଉରକେଲା ସହର ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ କୋଏଲ ନଦୀର ଯମସେରାରେ ମିଟ୍ କୁନ୍ଦୁରି ଘାଟରେ ଗାଧୋଉଥିବା ସମୟରେ 3 ଜଣ ଛାତ୍ର ବୁଡ଼ି ଯାଇଥିଲେ। ଅଗ୍ନିଶମ ବିଭାଗ 2 ଜଣ ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଆଜି ନିଖୋଜ ଛାତ୍ରର ମୃତଦେହକୁ ଉଦ୍ଧାର କରିଛନ୍ତି। ରାଉରକେଲା ସହରର ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲର 9 ଜଣ ଛାତ୍ର ବଣଭୋଜି ପାଇଁ ଆସି କୋଏଲ ନଦୀ କୂଳରେ ବଲ୍ ଖେଳୁଥିଲେ। ପରେ ଗାଧୋଇବା ସମୟରେ ଗଭୀର ଜଳରେ 3 ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ସହ ଅଗ୍ନିଶମ ବିଭାଗର କର୍ମଚାରୀ ଦୁଇ ଛାତ୍ରଙ୍କ ମୃତଦେହକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ସୃଜନ ଶର୍ମା ଏବଂ ଭୂପେଶ ପ୍ରସାଦଙ୍କ ମୃତଦେହ ଗତକାଲି ଉଦ୍ଧାର କରାଯାଇଥିଲା। ଆଜି ସକାଳୁ କୌଶିକ ମଲ୍ଲିକଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଆଜି 3 ଛାତ୍ରଙ୍କ ମୃତଦେହ ବ୍ୟବଚ୍ଛେଦ କରାଯିବ, ପରେ ପରିବାରକୁ ହସ୍ତାନ୍ତର କରାଯିବ। ଏବେ ଦେଖିବା ସିଲଭର ସିଟି କଟକର ଖବର। କଟକ ମଧୁପାଟଣା ଥାନା ଅନ୍ତର୍ଗତ ବେଲେଶ୍ୱର ଅଞ୍ଚଳରେ ବରିଷ୍ଠ ନାଗରିକ ଦମ୍ପତିଙ୍କ ହତ୍ୟା ଘଟଣାକୁ ଗୋଟିଏ ବର୍ଷ ବିତି ସାରିଥିବା ବେଳେ ସମ୍ପୂର୍ଣ୍ଣ ଖାଲି ରହିଛି କମିଶନରେଟ୍ ପୋଲିସର ହାତ। ଘଟଣାକୁ ନେଇ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି କଟକ ବରିଷ୍ଠ ନାଗରିକ ମହାସଭାର ସଦସ୍ୟମାନେ। ଘଟଣାର କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରିବାକୁ ନିବେଦନ କରିଛନ୍ତି ବରିଷ୍ଠ ନାଗରିକ। 2019 ଡିସେମ୍ବର 12 ତାରିଖରେ ବରିଷ୍ଠ ନାଗରିକ ଶ୍ରୀନାଥ ସାମଲ ଏବଂ ପତ୍ନୀ ବିଦୁଲତା ସାମଲଙ୍କୁ ଘରେ ପଶି ନୃଶଂସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ମୃତଦେହ। ମଧୁପାଟଣା ଥାନା ଅଞ୍ଚଳରେ ଘଟିଥିବା ଏହି ଡବଲ ମର୍ଡର ଘଟଣା ଆଜି ବି କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି।
ଶ୍ରୀନାଥ ସାମଲ ଆଉ ବିଦ୍ୟୁତଲତା ସାମଲ ତାଙ୍କୁ ହତ୍ୟା କରାଯାଇଛି, ବର୍ଷେ ଗଲାଣି। ୟା ଭିତରେ କୌଣସି ସଂସ୍ଥା, ସରକାରୀ ବେସରକାରୀ, ପୋଲିସ ତରଫରୁ ଜଣା ପଡ଼ିଲାନି କିଏ ତାଙ୍କୁ ମାରିଛନ୍ତି। ଏଇଟା ଆମର ଶୃଙ୍ଖଳା, ଆମର ଶାସନ, ଆମର ଜିନିଷ।
ଆମେ ମେମୋରାଣ୍ଡମ୍ ଦେଇଥିଲୁ ଡିଜିକୁ। ଡିଜିଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ଡିଜି ନ ଆସିଲେ। ତାଙ୍କ ତରଫରୁ ଆଡ଼ିସନାଲ୍ ଡିଜି ଲଳିତ ଦାସଙ୍କୁ ପଠାଇଥିଲେ। ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯଥାସାଧ୍ୟ ଚେଷ୍ଟା କରିବୁ। ଏପର୍ଯ୍ୟନ୍ତ ବର୍ଷେ ପୁରି ଯାଇଥିଲେ ମଧ୍ୟ ସମ୍ଭବ ହେଇନି। ଆମେ ଚେଷ୍ଟା ଅବ୍ୟାହତ ରଖିବୁ ଏବଂ ଆସାମୀକୁ ଧରିବା ପାଇଁ ସମସ୍ତ ଚେଷ୍ଟା କରିବୁ।
କଟକର ନକଲି ଠାବ ଅଭିଯାନରେ ବିଗତ 2 ମାସ ଭିତରେ ହେଲାଣି 18ଟି ରେଡ୍। 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି କମିଶନରେଟ୍ ପୋଲିସ। ଆଜି ସୁଦ୍ଧା ମୋଟ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅପମିଶ୍ରିତ ଏବଂ ନକଲି ସାମଗ୍ରୀ ତଥା ଯନ୍ତ୍ରାଂଶ ଜବତ ହୋଇଛି। ଏସବୁ ନକଲି ତଥା ଅପମିଶ୍ରଣ କଳା ବଜାରୀ ସହିତ ମାଲ ଗୋଦାମ ଲିଙ୍କ ନେଇ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। କେତେବେଳେ ଘିଅ ତ ପୁଣି କେତେବେଳେ ସସ୍, କେତେବେଳେ ହଳଦୀ ଗୁଣ୍ଡ ତ ପୁଣି କେତେବେଳେ ଲଙ୍କା ଗୁଣ୍ଡ, ଖାଇବା ତେଲ, ଗୁଟକା ବାଦ ପଡ଼ୁନାହିଁ ନକଲି ଅପମିଶ୍ରଣର କଳା ବଜାରରୁ। ଏପରିକି ସୋୟାବଡ଼ି ପ୍ରସ୍ତୁତିରେ ମଧ୍ୟ ଅପମିଶ୍ରଣ କରାଯାଉଥିବା ଘଟଣା ଗୋଟିଏ ପରେ ଗୋଟିଏ ଆସୁଛି। 800 ଲିଟର ନକଲି ଘିଅ ପ୍ରସ୍ତୁତିରେ 200 ଲିଟର ଘିଅ ଏବଂ 600 ଲିଟର ପାମୋଲିନ୍ ତେଲ ମିଶ୍ରଣ କରାଯାଉଥିବା ପରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। କେଉଁ ପ୍ୟାକେଟ୍ରେ ଯଥେଷ୍ଟ ଆଗରୁ ପ୍ୟାକେଜିଂ ତାରିଖ ପ୍ରିଣ୍ଟ କରି ସାମଗ୍ରୀରେ ମରା ହେଉଥିବା ପୋଲିସ ଅଭିଯୋଗ ଆଣୁଥିବା ବେଳେ କେଉଁଠି ଏକ୍ସପାୟରି ଡେଟ୍ ଚାଲିଯିବା ପରେ ମଧ୍ୟ ବଜାରରୁ ପୁଣି ସାମଗ୍ରୀଗୁଡ଼ିକୁ ଫେରାଇ ଆଣି କାରଖାନାରେ ପୁଣି ଥରେ ତିଆରି କରି ବଜାରକୁ ଛଡ଼ାଯାଉଥିବା ପୋଲିସ କହିଛି। ନିମ୍ନମାନର ଅରୁଆ ଚାଉଳ, ହଳଦୀ, ଶୁଖିଲା ଲଙ୍କା ସହିତ ବିଭିନ୍ନ ପ୍ରକାର କେମିକାଲ ଏବଂ ରଙ୍ଗର ଅପମିଶ୍ରଣ କରି ହଳଦୀ ଏବଂ ଲଙ୍କାଗୁଣ୍ଡ ତିଆରି କରାଯାଉଛି। କ୍ୟାନ୍ସର ରୋଗ ସୃଷ୍ଟିକାରୀ କ୍ଷତିକାରକ କେମିକାଲ ଏବଂ ରଙ୍ଗ ବ୍ୟବହାର କରି ଏ ନକଲି ସାମଗ୍ରୀ ପ୍ରସ୍ତୁତ କରାଯାଉଥିବା କହିଛି ପୋଲିସ।
ପ୍ୟାକେଜ କମୋଡିଟି ରୁଲ୍ 2011 ଅନୁସାରେ ଏମାନଙ୍କର ଗୋଟେ ରେଜିଷ୍ଟ୍ରେସନ ଓ ପ୍ୟାକେଜ ଲାଇସେନ୍ସ ଦରକାର, ଯେଉଁଟାକି ଇଏ କରିନାହାନ୍ତି। ଏବଂ ମ୍ୟାଣ୍ଡେଟୋରୀ ଡିକ୍ଲାରେସନ୍ ଯେଉଁଗୁଡ଼ାକ ପ୍ୟାକେଟ୍ ଉପରେ ରହିବା କଥା, ଯେମିତିକି ଏକ୍ସପାୟରି ଡେଟ୍ ବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ନେଟ୍ କଣ୍ଟେଣ୍ଟ, ପ୍ରାଇସ୍, ଏସବୁ କୌଣସି ଜିନିଷ ମେଣ୍ଟେନ୍ କରାଯାଏ ନାହିଁ।
ଆମେ ସମସ୍ତଙ୍କୁ ଏହି ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆଲଗୋଦାମ ବ୍ୟବସାୟୀମାନଙ୍କୁ ମଧ୍ୟ, ସେମାନେ କମ୍ ସେ କମ୍ ଯଦି ନକଲି ଜିନିଷ ବୋଲି ସେମାନେ ଜାଣିପାରୁଛନ୍ତି, ଯାହାର ଫୁଡ୍ ସାର୍ଟିଫିକେଟ୍ ନାହିଁ, ଯାହାର ମାନୁଫ୍ୟାକ୍ଚରିଂ ଲାଇସେନ୍ସ ନାହିଁ, ଯାହାର ମାନୁଫ୍ୟାକ୍ଚରିଂ ପଡ଼ିନାହିଁ ଏବଂ ମାର୍କେଟର ପ୍ରକୃତ ରେଟ୍ଠୁ ବହୁତ କମ୍ ରେଟ୍ରେ ସପ୍ଲାଏ କରୁଛନ୍ତି, ଆଡଲ୍ଟ୍ରେସନ୍ ବୋଲି ଯେତେବେଳେ ବି ଲୋକମାନେ ଜାଣୁଛନ୍ତି, ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯଦି ଆମ ପାଖରେ ଖବର ରହିବ ତାହେଲେ ଆମେ ମଧ୍ୟ ଆଗାମୀ ଦିନରେ ଆମ ଚଢ଼ଉଟାକୁ ଆହୁରି ମଧ୍ୟ ଜୋରଦାର କରିବୁ।
ସେ ପ୍ୟାକେଟଟା ତ ଆମକୁ ଦେଖାଗଲା, ନା ଦେଖିକିରି ଆଣୁଛୁ। ସେ କମ୍ପାନୀ ତା ଭିତରେ ଅସଲି ମାଲ ଅଛି କି ନକଲି ମାଲ ଅଛି ସେଇଟା କ'ଣ ଆମେ ଜାଣିପାରିବୁ? ଆମେ ଆଣି ରୋଷେଇ କଲୁ, ଘରେ ଲୋକ ଖାଇଲେ, ସେଇଟା ପଛରେ କ'ଣ ହେଉଛି ଆଉ ତାପରେ ରୋଗ ହେଲା କି କ'ଣ ହେଲା ଆମେ ଜାଣୁଛୁ ଆମ ଭିତରେ କିଛି ହେଉଛି ବୋଲି।
ବାହାରକୁ ଧଳା ପୋଷାକ ପିନ୍ଧି ଅପମିଶ୍ରଣର କଳା ବଜାରୀକୁ ଆଗକୁ ବଢ଼ାଉଥିବା ଅସାଧୁ ବ୍ୟବସାୟୀମାନେ ଏଣିକି ସୁଧୁରି ଯାଆନ୍ତୁ, କାରଣ ବିଗତ 2 ମାସ ଭିତରେ କମିଶନରେଟ୍ ପୁଲିସର 18ଟି ରେଡ୍ ଏବଂ 20ରୁ ଉର୍ଦ୍ଧ୍ୱ ଗିରଫଦାରୀ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଆଉ ବରଦାସ୍ତ କରାଯିବ ନାହିଁ ଏସବୁ କାର୍ଯ୍ୟକଳାପକୁ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ତେବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ମାତ୍ର କରୋନା ଅନେକଙ୍କ ପାଇଁ ଆଣିଦେଇଛି ତିକ୍ତ ଅନୁଭୂତି। ଅନେକ ଲୋକ ହରାଇଛନ୍ତି ଜୀବିକା। ଆଉ ସବୁ ଭିତରେ ବୋଝ ଉପରେ ଲଳିତା ବିଡ଼ା ପରି ସମସ୍ୟା ଠିଆ ହୋଇଛି ବ୍ରହ୍ମପୁରର ବି ହରିକୃଷ୍ଣଙ୍କ ପାଇଁ। ହୃଦରୋଗରେ ଶଯ୍ୟାଶାୟୀ ଥିବା ବି ହରିକୃଷ୍ଣ ରାଓଙ୍କ ଚିକିତ୍ସା ଖର୍ଚ୍ଚ ତୁଲାଇଛନ୍ତି ବ୍ରହ୍ମପୁରର ବିଧାୟକ ବିକ୍ରମ କୁମାର ପଣ୍ଡା। ଏଥିପାଇଁ କୃଷ୍ଣଙ୍କ ତେଲ ଲୁଣର ସଂସାର ପୁଣି ଥରେ ହସି ଉଠିଛି। ସରକାରଙ୍କ ସହାୟତାରେ ସୁସ୍ଥ ହୋଇଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି ହରିକୃଷ୍ଣ। ଦେଖିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
କୁହାଯାଏ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ଆଉ ମନ ସୁସ୍ଥ ରହିଲେ ତେଲ ଲୁଣର ସଂସାର ଆଗକୁ ହସ ଖୁସିରେ ବଢ଼ିପାରିବ। ବ୍ରହ୍ମପୁର ବି ହରିକୃଷ୍ଣ ରାଓ ଅର୍ଥ ଅଭାବ ଯୋଗୁଁ ନିଜର ଚିକିତ୍ସା କରିପାରୁନଥିଲେ। ଖବର ପାଇ ବ୍ରହ୍ମପୁର ବିଧାୟକ ସହଯୋଗର ହାତ ବଢ଼ାଇଲେ ଆଉ ସରକାରଙ୍କର ଯୋଜନା ତାଙ୍କ ନିକଟରେ ପହଞ୍ଚାଇଲେ। ଏବେ ବି ହରିକୃଷ୍ଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଚିକିତ୍ସା କରିବା ପରେ, ଆଉ ଏଥିପାଇଁ ତାଙ୍କ ପରିବାର ବର୍ଗ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। କହିବାକୁ ଗଲେ ତାଙ୍କର ତେଲ ଲୁଣର ସଂସାର ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା।
ମୋର ଚେଷ୍ଟ ପେନ୍ ବାହାରିଥିଲା। ମୋ ସ୍ତ୍ରୀ ବି ଜାଣିକି ଯାଇକି ବିଧାୟକଙ୍କୁ ଜଣାଇଥିଲେ, ଆଉ ତାଙ୍କ ଦ୍ୱାରା ଆମେ ବହୁତ ଉପକୃତ ହେଲୁ। ଭୁବନେଶ୍ୱର ଗଲୁ, କିମ୍ସ ହସ୍ପିଟାଲରେ ଜଏନ୍ କରାଇଲେ ତାଙ୍କ ଆଉ ଆମକୁ ଚିକିତ୍ସା କଲେ। ମୁଁ ବର୍ତ୍ତମାନ ସୁସ୍ଥ ଅଛି।
ବିଧାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଯେହେତୁ ବୁଡ଼ି ଯାଉଥିଲି, ମୋତେ ରକ୍ଷା କରିଛନ୍ତି। ମୋ ସ୍ୱାମୀର ହାର୍ଟ ଆଟାକ୍ ପ୍ରୋବ୍ଲେମ୍ ଆସିଲା, ବଡ଼ ମେଡ଼ିକାଲ ଜଏନ୍ କରିଥିଲୁ। ତାଙ୍କୁ ବଡ଼ ବଡ଼ ମେଡ଼ିକାଲ କଡ଼େଇଲେ ନେବା ପାଇଁ କହିଲେ। ମୁଁ ଆଉ ସାହସ ପାଇପାରିଲିନି। ଭାଇନାଙ୍କୁ ଫୋନ୍ କଲି। ଭାଇନା କହିଲେ କିଛି ଡର ନା, ମୁଁ ଅଛି, ସବୁରେ ମୁଁ ସାହାଯ୍ୟ କରିବି ବୋଲି କହିଲେ। ବହୁତ ସାହାଯ୍ୟ ପାଇଛି।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ରହିଛି, ଯାହାଫଳରେ ଆଜି ଗୋଟେ ଗରିବ ପରିବାରର ଏଭଳି ବହୁ ଜଣ ଉପକୃତ ହେଲେଣି। ଏବଂ ସମପରି ଆଜି ଜାନକୀ ମାଙ୍କର ଯିଏକି ହଜବେଣ୍ଡ, ସିଏ ମଧ୍ୟ ଆଜି ମାଗଣାରେ ଚିକିତ୍ସା ହେଇପାରିଲେ ଏବଂ 2ଟି ଷ୍ଟଣ୍ଟ ତାଙ୍କର ପଡ଼ିଛି, ଆଉ ଗୋଟେ ଷ୍ଟଣ୍ଟ ବି ପଡ଼ିବ। ଏବଂ ଯେଉଁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ଚିନ୍ତା କରି କରିଥିଲେ, ଯେଉଁ ଦୂର ଦୃଷ୍ଟି ତାଙ୍କର ରହିଛି, ସେଇଥିପାଇଁ ମୁଁ ଧନ୍ୟବାଦ ଦେବି ବ୍ରହ୍ମପୁରର ବିଧାୟକ ହିସାବରେ।
ଏଥିପାଇଁ ତ କୁହାଯାଏ ଅସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ନୂଆ ଯୋଜନାମାନ କରୁଛନ୍ତି, ଆଉ ବ୍ରହ୍ମପୁର ବାସିନ୍ଦାଙ୍କ ନିକଟରେ ତାହା ପହଞ୍ଚାଇବା ପାଇଁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ସାଜିଛନ୍ତି ସାରଥୀ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀରରେ ଟାଉନ୍ ପ୍ଲାନିଂ ଅଫିସ କିରାନୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟାଉନ୍ ପ୍ଲାନିଂ ଅଫିସର କିରାନୀ ଜଗଦୀପ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଆଦର୍ଶପଡ଼ା ନିଜ ଘର, ସିକା ବହେଙ୍ଗା ପୈତୃକ ଘର ଏବଂ ବଲାଙ୍ଗୀର ଟାଉନ୍ ପ୍ଲାନିଂ ଅଫିସରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁରର ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି।
ସର୍ଚ୍ଚ ଚାଲିଛି। ତାଙ୍କର ପୁତୁରା ଅଛନ୍ତି ବି ଆଦର୍ଶପଡ଼ା, ତାଙ୍କ ଘର ଅଛି ଗିରୀଶ ଚନ୍ଦ୍ର ପାତ୍ର ବୋଲି, ତାଙ୍କ ଘର ମଧ୍ୟ ଚଢ଼ାଉ ଚାଲିଛି ଏବଂ ତାଙ୍କର ଅଫିସ ଚଢ଼ାଉ ଚାଲିଛି ଏବଂ ତାଙ୍କ ଗାଁ ହେଉଛି କେଶୀ ସିକାବହିଙ୍ଗା, ସେଇ ଗାଁରେ ମଧ୍ୟ ତାଙ୍କର ଚଢ଼ାଉ ଚାଲିଛି। ଟଙ୍କା ସୁନା ବାହାରିଛି, ସେଟା ବର୍ତ୍ତମାନ ଆମର ହିସାବ ଚାଲିଛି ଏବଂ ସୁନା ଜିନିଷ ଆମର ବର୍ତ୍ତମାନ ଓଜନ ହେଇନି, ଓଜନ ହେଲା ପରେ ଜଣାପଡ଼ିବ।
ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ହେଉଛି ଜିଲ୍ଲାର ଭୋକର ଭୂଗୋଳ, ଆଉ ୟାରି ଭିତରେ ବଳି ପଡ଼ୁଛି ଯୁବତୀଙ୍କ ଭବିଷ୍ୟତ। ଦାଦନ ଖଟିବାକୁ ପରିବାର ସହ ବାହାର ରାଜ୍ୟକୁ ଯାଉଛନ୍ତି ନାବାଳିକା ଏବଂ ଯୁବତୀ। ଦଲାଲ ଗରିବ ପରିବାରକୁ ପ୍ରଲୋଭିତ କରି ନାବାଳିକାମାନଙ୍କୁ ବାହାର ରାଜ୍ୟରେ ବିବାହ କରିଦେଉଛନ୍ତି। ଏପରିକି ଜିଲ୍ଲାରେ କାମ କରିଛି ଏକ ବଡ଼ ରାକେଟ୍। ରାଜ୍ୟ ବାହାରୁ କିଛି ଲୋକେ ବଲାଙ୍ଗୀର ଆସି ଦଲାଲ ସାହାଯ୍ୟରେ ଟଙ୍କା କାରବାର କରି ବଲାଙ୍ଗୀର ଝିଅକୁ ବିବାହ କରୁଛନ୍ତି। କିଛିଦିନ ପୂର୍ବରୁ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରୁ 2 ଜଣ ଯୁବକ ଆସି ଠକେଇର ଶିକାର ହୋଇଥିଲେ। ଏବେ ମାମଲା ବଲାଙ୍ଗୀର ଟାଉନ ଥାନାରେ। ଜିଲ୍ଲାର ଗରିବ ପରିବାରକୁ ଟାର୍ଗେଟ କରୁଛନ୍ତି ଦଲାଲ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶର ଯୁବକଙ୍କୁ ବିବାହ କରିବାକୁ କହି 80,000 ଟଙ୍କା ନେଇ ଫେରାର ହୋଇଯାଇଛି ଦଲାଲ। ପୋଲିସ କହୁଛି ଅଭିଯୁକ୍ତଙ୍କୁ ଖୋଜା ଚାଲିଛି, ଘଟଣାର ତଦନ୍ତ ଚାଲିଛି। ଗତ 3 ବର୍ଷ ଭିତରେ ଜିଲ୍ଲାରେ 10ଟି ବାଲ୍ୟ ବିବାହ ହୋଇଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କହିଛନ୍ତି ବାଲ୍ୟ ବିବାହ ରୋକିବା ପାଇଁ ସଚେତନତା ଦରକାର।
ଯେନ୍ ହିସାବରେ ଆମର ବଲାଙ୍ଗୀର ଜିଲ୍ଲାରୁ ବାହାର ରାଜ୍ୟକେ ଝିଅମାନଙ୍କୁ ଚାଲାଣ କରାଯାଉଛେ, ସକ୍ରିୟ ତ ଦଲାଲ ଆମର ନିଜର ବଲାଙ୍ଗୀର ସହରର ଅଛନ୍, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ପୁରା ଜିରୋ। ଏଥିରୁ ପୁରା ଜଣା ପଡୁଛେ ଯେ ପୋଲିସର ପାରିବା ପଣିଆ କେତେ ଯେ।
ନିହାତି ଭାବରେ ଆମେ ବଲାଙ୍ଗୀର ଜିଲ୍ଲାର ଯଦି ଦେଖିବା, ବିଗତ ବହୁତ ବର୍ଷ ହେଇଗଲାଣି ଚାଲାଣ, ଯୁବତୀ ଚାଲାଣ ବହୁତ ବହୁଳ ଭାବରେ ହେଉଛି। ଦୁଇ ପ୍ରକାରରେ ମେନଲି ଯୁବତୀ ଚାଲାଣ ହେଉଛି। ଗୋଟେ ପ୍ରକାର ହେଲା ଦାଦନ ଶ୍ରମିକ ନାଁରେ, ଆଉ ଗୋଟେ ହେଲା ବିବାହର ପ୍ରଲୋଭନ ଦେଖେଇକିରି।
ଦଲାଲ ମାନଙ୍କଠୁ ସେମାନେ କ'ଣ ପ୍ରଲୋଭନ ବି ପାଉଛନ୍ତି, ଏକକାଳୀନ ଟଙ୍କାଟା ପାଉଛନ୍ତି। ପାଇସାରିଲା ପରେ ସେମାନେ ଭାବୁଛନ୍ତି ଏଥିରେ ଆମର ଝିଅ ବାହାଘରଟା ତ ହେଇଗଲା, ଝିଅ ବାହାଘର କରିଦେବା, ଆମେ କାମ କରିକି ପଇସାଟା ସୁଝିବା ସିଆଡ଼େ। ଆଉ
ସେମାନେ ତ ବିବାହ କରିଦେଉଛନ୍ତି ଗାଁ ଲୋକମାନେ। ଏଠାରେ ଆମକୁ ସେଇ ପ୍ରକାର କୌଣସି ପ୍ରକାର ଅଭିଯୋଗ ସେ ପ୍ରକାର ଆସିନି ଯେ ଆମ ଝିଅକୁ ନେଇକରି ବିକିକିରି କୌଣସି ଜାଗାରେ ବାହାର ଜାଗାରେ ବିକି ଦେଇଛନ୍ତି ବୋଲି ତ ସେ ପ୍ରକାର ଆସିନି। କିନ୍ତୁ ସେମାନଙ୍କର ଝିଅମାନେ ଯେହେତୁ ବାହା ହେଇଥିଲେ ତ ସେଇ ହିସାବରେ ଏମାନେ ବି ଆସିଥିଲେ 2 ଜଣ। ତାର କେସ୍ ଚାଲିଛି, ଇନଭେଷ୍ଟିଗେସନ ବି ବର୍ତ୍ତମାନ ଚାଲିଛି।
ଏନେଇ ପୋଲିସ ପାଖରେ ଅଭିଯୋଗ ବି ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦଲାଲ ଗିରଫ ହୋଇନାହିଁ। ଆଉ ୟା ଭିତରେ ଅସୁରକ୍ଷିତ ହୋଇଛି ଯୁବତୀଙ୍କ ଜୀବନ। ବଲାଙ୍ଗୀର ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏବେ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ କରି ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ଏସ୍ପି କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ସଭାପତି ହେମ ଦାସଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଏସ୍ପି କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପ୍ରତିବାଦ ସଭା କରିଥିଲେ। ରାଜ୍ୟରେ ନାରୀ ନିର୍ଯାତନା, ନାବାଳିକା ଅପହରଣ, ହତ୍ୟା, ଚୋରି, ରାହାଜାନୀ ଦିନକୁ ଦିନ ବୃଦ୍ଧି ପାଇଥିବା ବେଳେ ଏହାକୁ ରୋକିବାକୁ ପୋଲିସ ସମ୍ପୂର୍ଣ୍ଣ ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ ଦଳ। ଆଗାମୀ ଦିନରେ ପୋଲିସର କାର୍ଯ୍ୟକୁ ଦୃଢ଼ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସ ନେତୃବୃନ୍ଦ। ଧାରଣାରେ ଜିଲ୍ଲା କଂଗ୍ରେସ ସମେତ ଜିଲ୍ଲା ମହିଳା କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏବେ ଦେଖିବା ବାଲେଶ୍ୱର ସହରର ଖବର। ବାଲେଶ୍ୱର ଜିଲ୍ଲା ମିର୍ଜାପୁର ସେବା ସମବାୟ ସମିତିରୁ ଚାଷୀଙ୍କ ଧାନ କିଣାରେ ଦୁର୍ନୀତି ଅଭିଯୋଗରେ ଆଜି ବାଲେଶ୍ୱର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ଦେଇଥିଲେ। ତାରିଣୀ ରାଇସ୍ ମିଲ୍ ଦ୍ୱାରା ସ୍ଥାନୀୟ ଚାଷୀମାନେ ଧାନ ବିକ୍ରି କରିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିବା ସହ ସ୍ଥାନୀୟ ଚାଷୀଙ୍କ ଧାନକୁ ଅନ୍ୟ ମିଲ୍କୁ ଦେବାକୁ ଦାବି ହେଉଛି। ଗତ 2 ବର୍ଷ ଧରି ଚାଷୀମାନେ ଏଭଳି ହଇରାଣ ହରକତ ହେଉଥିବା ବେଳେ କ୍ୱିଣ୍ଟାଲ ପ୍ରତି 10ରୁ 16 କେଜି ପର୍ଯ୍ୟନ୍ତ ଧାନ କାଟି ଦେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ସ୍ଥାନୀୟ ଅଞ୍ଚଳରେ ମଣ୍ଡି ପ୍ରତିଷ୍ଠା ସହ ଚାଷୀଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।